ଝାରସୁଗୁଡ଼ାରେ ଏନ୍‌କାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଅଙ୍କିତ ଘୋଷକୁ ଏନ୍‌କାଉଣ୍ଟର କରିଛି ପୋଲିସ। ଏ ବଡ଼ ଖବର ବର୍ତ୍ତମାନ ସମୟର। ବ୍ରଜରାଜନଗର ଥାନା ଅନ୍ତର୍ଗତ ଇବ ନଦୀ ଘାଟରେ ପୋଲିସ ଏନ୍‌କାଉଣ୍ଟର କରିଥିବା ସୂଚନା ମିଳିଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଅଙ୍କିତ ଘୋଷର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଙ୍କିତ ଘୋଷ ପୂର୍ବରୁ ହତ୍ୟା, ଡକାୟତି ସମେତ ମୋଟ 7ଟି ବିଭିନ୍ନ ଅପରାଧିକ ମାମଲାରେ ଅଭିଯୁକ୍ତ ଥିଲା। ତାର ବିରୋଧରେ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ତାକୁ ଗିରଫ କରିବା ପାଇଁ ଅଭିଯାନ ଚଳାଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ଏ ବ୍ରେକିଂ ନ୍ୟୁଜ୍, ବ୍ରଜରାଜନଗରରେ ଇବ ନଦୀ ଘାଟ ନିକଟରେ ଏନକାଉଣ୍ଟର କରାଯାଇଛି। ଦୁର୍ଦ୍ଦାନ୍ତ ଅପରାଧୀ ଅଙ୍କିତ ଘୋଷ ଇଏ ଏନକାଉଣ୍ଟରରେ ଆହତ ହୋଇଛି। ଅଙ୍କିତର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଙ୍କିତକୁ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍। ବ୍ରଜରାଜନଗରରେ ବଡ଼ ଧରଣର ଏନକାଉଣ୍ଟରର ଖବର ସାମ୍ନାକୁ ଆସୁଛି। ଦୁର୍ଦ୍ଦାନ୍ତ ଅପରାଧୀ ଅଙ୍କିତକୁ ଏନକାଉଣ୍ଟର କରିଛି ପୋଲିସ। ଅଙ୍କିତର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଙ୍କିତ ନାଁରେ ପୂର୍ବରୁ ହତ୍ୟା, ଡକାୟତି ପରି 7ଟି ବିଭିନ୍ନ ମାମଲା ରହିଛି। ଯେତେବେଳେ ଅଙ୍କିତକୁ ଏନକାଉଣ୍ଟର କରିଛି ପୋଲିସ, କବ୍ଜା କରିଛି, ଅଙ୍କିତର ଉପରେ ଥିବା ବଡ଼ ବଡ଼ିଆଙ୍କ ହାତ କାହାର ତା ଉପରେ ସମସ୍ତଙ୍କର ନଜର ରହିଛି। ଅଙ୍କିତ ଉପରେ କାହାର ହାତ ରହିଛି ତା ଉପରେ ସମସ୍ତଙ୍କର ନଜର ରହିଛି।